ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ଗାଧୋଇ ପାଧୋଇ ରେଡ଼ି ହେଇଯାଇଛି। ଏବେ ମନ୍ଦିର ଯାଇକି ଆସିବି। ଆଜି ତ ସଣ୍ଡେ ଅଛି, ମନ୍ଦିର ଯାଇକି ଆସିବି। ଘରେ ଅଛି। ଦେଖାଯାଉ ଆଜି ଦିନଟା କେମିତି କ'ଣ କଟୁଛି, ଆଜି କ'ଣ ହେଉଛି କ'ଣ ନାହିଁ। ବହୁତ ଦିନ ହେଲାଣି ତ ନନଭେଜ୍ ଖାଇନି। ଦେଖିବା ଟିକେ ନନଭେଜ୍ ପ୍ଲାନିଂ କ'ଣ କରିବା ଆଉ ନନଭେଜ୍ ଆସିଲେ କ'ଣ ଆଜି ରୋଷେଇ ହେଉଛି। ଏମିତି ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ। ଆଜି ଡେଟା କେମିତି କଟୁଛି ଦେଖନ୍ତୁ। Stay tune. ଦେଖନ୍ତୁ, ଷୋଳ ପୂଜା ଚାଲିଛି ମା ବାଘେଶ୍ୱରୀଙ୍କ ପାଖେ, ଆମ ଗ୍ରାମ ଦେବତୀ ଉପରେ। ଠାକୁର କେତେ ସୁନ୍ଦର ଭାବେ ସଜେଇଛନ୍ତି ଦେଖନ୍ତୁ। ଷୋଳ ପୂଜା ଟାଇମ୍ ବି ଠାକୁରଙ୍କର ବଢ଼ିଆ ବେଶ ଦେଖିବାକୁ ମିଳେ। ତାରାଦେବୀଙ୍କ ପାଖକୁ ଚାଲନ୍ତୁ ଯିବା। ଦେଖନ୍ତୁ, ବାଘେଶ୍ୱରୀ, ତାରାଦେବୀ ଆମର ଦୁଇ ଭଉଣୀ ଠାକୁରାଣୀ ଅଛନ୍ତି, ଆମ ଗ୍ରାମ ଦେବତୀ। ବାଘେଶ୍ୱରୀଙ୍କୁ ତ ଆପଣମାନେ ଦେଖିଲେ, ତାରାଦେବୀ ଠାକୁରାଣୀଙ୍କୁ ଦେଖନ୍ତୁ ଆପଣ। ମନ୍ଦିର ଯାଇକି ପଳେଇ ଆସିଲି। ଏବେ ଦେଖିବା କ'ଣ ଟିକେ ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟ କରିସାରିକି ମୁଁ ଆପଣଙ୍କୁ ଦେଖାଉଛି ଆଜି ଡେର ରୁଟିନ୍ କ'ଣ ହେଉଛି କ'ଣ ନାହିଁ। ଏବେ ମୋ ବ୍ରେକଫାଷ୍ଟ ପଳେଇ ଆସିଲା, ମୁଁ ଖାଇବି। ଖାଇସାରିଲା ବେସନ ଚିଲା। ଏଇଟା ଗୋଟେ କ'ଣ ନ୍ୟୁ ଆଇଟମ୍ ହେଇଛି, ମୋତେ ଜଣା ନାହିଁ। ଆପଣମାନେ ଦେଖିଲେ ତ ଯେମିତି ମୋ ବ୍ରେକଫାଷ୍ଟ ସରିଗଲା। ବ୍ରେକଫାଷ୍ଟ ସରିଗଲା ପରେ ଏବେ ହେଉଛି ଆଜିର ହେଉଛି ଖାଇବାର ପ୍ଲାନିଂ, କାହିଁକିନା ବହୁତ ଦିନ ହେଲାଣି ଟିକେ ନନଭେଜ୍ ଭଲସେ ଖିଆ ହେଇନି। ଏମିତି ଟିକେ ଖୁଦୁରୁକୁଣୀ ଓଷା ହେରିକା ରହିଯାଉଥିଲା ସଣ୍ଡେ, ତ ନନଭେଜ୍ ଟୋଟାଲି ଖିଆ ହେଇନି। ଦେଖିବା ଆଜି ଟିକେ କ'ଣ ହେବ। ତଥାପି ଡାନକୁ କୁହାହେଇଛି ଟିକେ ଆଜି ଦେଶୀ ଚିକେନ୍ ଆଣିବାକୁ। ଯଦି ଆଣିଲେ ଆଉ ଦେଶୀ ଚିକେନ୍ ଆଣିଲେ ଆଉ ଦେଶୀ ଚିକେନ୍ ମୁଁ ବନେଇଲେ ତ ସେୟାର ଆପଣମାନଙ୍କ ସହିତ ସିଓର ସେୟାର କରିବି। ଦେଖାଯାଉ ଆଗକୁ ଆଗକୁ କ'ଣ ହେଉଛି। ଏମିତି ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ। ଆଜି ସଣ୍ଡେ ଡେଟା କେମିତି କଟୁଛି ମୁଁ ଆପଣମାନଙ୍କ ସହିତ କଥା ହେଉଛି। Stay tune. ଦେଖିବା ଆଜି ସଣ୍ଡେରେ କ'ଣ କ'ଣ ଆଇଟମ୍ ହେଉଛି କ'ଣ ନାହିଁ। ଆମ ଭାଉଜଙ୍କୁ ପଚାରିବା ଆଜି ଲଞ୍ଚର ପ୍ଲାନିଂ କ'ଣ କ'ଣ ନନଭେଜ୍ ଆସିଛି। ଦେଖାଯାଉ, ଚାଲନ୍ତୁ ଦେଖନ୍ତୁ। ଭାଉଜ ସହିତ ମୁଁ କଥା ହେଉଛି କ'ଣ ଆଜି ଆଇଟମ୍। ଭାଉଜ, କୁହ, ଆଜି ଆମର ଆଇଟମ୍ କ'ଣ?
ଆଜି ଦେଶୀ ଚିକେନ୍।
ଦେଖିବା ଆଉ ଦେଶୀ ଚିକେନ୍ ହେଉଛି କେମିତି କ'ଣ, ଆଜି ଡେରେ ଭିତରେ ଆମେ କେମିତି କ'ଣ ଚିକେନଟା କେମିତି ବନିଆ ହେଉଛି କ'ଣ ନାହିଁ, ଆପଣମାନଙ୍କ ସହିତ ସବୁ ସେୟାର କରୁଛୁ। ଆମ ଭିଡ଼ିଓରେ ଏମିତି ଥାଆନ୍ତୁ ଆଉ ଦେଖନ୍ତୁ। କୁ କୁହାହେଇଥିଲେ ଚିକେନ୍, ଦେଶୀ ଚିକେନ୍ ପଳେଇ ଆସିଛି। ଦେଶୀ ଚିକେନ୍ ହେବା ପାଇଁ ଆଳୁ, ପିଆଜ, ଅଦା ରସୁଣ, ଟମାଟୋ, କଞ୍ଚା ଲଙ୍କା, ଗୋଟା ମସଲା, ମସଲା ମସଲି ସବୁ ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଯିବା, ଦେଖିବା, ଚିକେନ୍ ବନେଇବାଟା ଷ୍ଟାର୍ଟ କରିଦେବା। କେମିତି କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। Stay tune. ଆଳୁ ଏବେ ଛଣାଛଣି ହେଇଗଲା। ଏବେ ତେଲ ତାତିଗଲାଣି। ତେଲରେ ଏବେ ଗୋଟା ମସଲା ପକାଇବା। ଗୋଟା ମସଲା ପକାଇ ସାରିଲେ, ଗୋଟା ମସଲା ହେଇଗଲା ପରେ ଆମେ ପକାଇବା ହେଉଛି ଏବେ ପିଆଜ। ପିଆଜ ହେଇସାରୁ, ତାପରେ ଆମେ ମସଲା ମସଲି କଲାବେଳେ ଆପଣଙ୍କୁ ଦେଖାଉଛି ଷ୍ଟେପ୍ ବାଇ ଷ୍ଟେପ୍ ଆଜି ଦେଶୀ ଚିକେନଟା କେମିତି ଲୁକ୍ ଦେଉଛି। ଆଉ ପିଆଜ ପୁରା ଅଧା ଜରି ହେଇଗଲା। ଏବେ ଅଦା ରସୁଣ ପକାଇବା। ଅଦା ରସୁଣ ପେଷ୍ଟଟା ପକାଇବା। ଅଦା ରସୁଣ ଭଲସେ କଷି ହେଇସାରେ ଚିକେନ୍ ପକାଇ ମସଲା କଷିବା। ଏ ହେ, ଇଏରେ ମସଲାରେ ସବୁ ପକେଇ ଦେବ। ଏବେ ପଡ଼ିଲା ମସଲାରେ ଚିକେନ୍। ଏବେ ଚିକେନ୍ ମସଲାରେ କଷା ହେବ। ଏବେ ଘୋଡ଼େଇ ହେଇକି ଦେଖନ୍ତୁ ପାଣି ବାହାରିଲା। ଏବେ ତା ଦେହରେ ଛଣା ଆଳୁଟା ପକାଇଦେବା। ଆପଣମାନେ ତ ଜାଣିଥିବେ ଆଇଁଷରେ ଏମିତି ଛଣା ଆଳୁଟା ଆଉ ତା ଝୋଳଟା ଖାଇବା କେତେ ଟେଷ୍ଟ। ଆଳୁ ପଡ଼ିଗଲା, ଏବେ କଷା ହେବ। ତାପରେ ଦେଖନ୍ତୁ ଫାଇନାଲ୍ ଲୁକ୍ ଦେଖେଇବି। ଆଉ ହେଇଗଲା, ଏବେ ଫାଇନାଲ୍ ଚିକେନ୍ ବନେଇବା। ଦେଖନ୍ତୁ। ଦେଖନ୍ତୁ, ଦେଶୀ ଚିକେନ୍ ଆଳୁ, ପାମ୍ପଡ଼, କଚୁମ୍ବର, ଭାତ, ଲଞ୍ଚ ପ୍ଲେଟ୍ ରେଡ଼ି।